Hi friends, good evening. ତ ଏବେ ଆମେ ଆସିକି ମହଲରେ ପହଞ୍ଚି ଯାଇଛୁ। ଟିକେ ଦେଖିବା ବୁଲାବୁଲି କ'ଣ ହେଉଛି। ଗଲ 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 ଗଲ। ଏମାନେ ଉଠିକି ଆଗରେ ପଳେଇ ଆଇଲେଣି, ମୁଁ ପଛୁଆ। ଆଉ
DIY ଲେଖା ହେଇଛି।
କ'ଣ
DIY।
ସେଟା ପୁଣି କ'ଣ? ନା ନା, ଏ ପେଣ୍ଟ ଏକ ପେଣ୍ଟ ଏକ ଧନ।
ସଭା ଉପରେ। ଚଲ।
ଧନ।
ଏବେ ଲିଫ୍ଟ ଲିଫ୍ଟ ଯିବା ଆସୁ।
କଣ ଏଇଟା? କଣ ଲୁଗାପଟା ରଖିବେ?
ଜିନିଷ ପତ୍ର ରଖିବା ପାଇଁ।
ହଁ, ଏଇସବୁ ତ ଆଉ କଣ।
ରହ ଟିକେ। ଏଇଟା ତୋତେ ପସନ୍ଦ ହେଇଛି ନା? ଏଇଟା ପସନ୍ଦ ହେଇଯାଇଛି? ଆଁ, ଏଇଟା ନବୁ? ଏଇଟା କେତେ ଟଙ୍କା? ଏଇଟା 139 ନା 499, କୋଉଟା ୟା ଭିତରୁ?
ସେଇଟା ନବୁ? ନ ନେ, ତୁ ନ ନେ, ତୁ ଏଇଟା ନଉନୁ।
ଠିଆ ଠିଆ, ଏଇଟା ନଉନୁ।
ଏଇଟା ନେ, ଏଇଟା ନେ, ଏଇଟା ନେ। ଟ୍ରକ୍ ଡଜନ ନେଇକି ତୁ କଣ କରିବୁ? ଏଡ଼େ ବଡ଼ ଡଜନଟେ।
ଏଇଟା 290 ଟଙ୍କା ନା କୋଉଟା? କୋଉ ଶସ୍ତା କୋଉଟା କହନି?
କିଏ ଜାଣେ ଶସ୍ତା କୋଉଟା ତମର।
ଛୁଆ ଖେଳିଥିଲେ ଏବେ ନେଇଥାନ୍ତି ସାଙ୍ଗରେ ଖେଳିବା ପାଇଁ।
ମେହେଙ୍ଗା ବାଲା ନେଇକି ଯା।
ଭାଇ, ये कितने का?
कौन सा ये वाला?
ତତେ ଦିଆ ହବନି ସେଟା, ସେ ନେଇକି ଯାଆନ୍ତୁ। ତା ଜିନିଷକୁ ସେ ମାନେ କାହାକୁ ଛାଡୁନି, ତା ସାମ୍ନା ସାମ୍ନାରେ ଏଟା ରହିବ ଯେମିତି। ମୋ ପଛେ ପଛେ ଆ। ଏତେ ବଦମା, ଏଡ଼େ ବଡ଼ ଗାଡ଼ିଟା ନେଇକି ତୁ କଣ କରିବୁ?
ସେ ନେଇକି ଯିବ ଚଲେ।
ହଁ, ଚଲେଇବି ଭାରି। ଅନେଇକି ରହିଛି ଦେଖନି ତା ଜିନିଷକୁ, କାଳେ ଆଖି ଆଗରୁ ହଟିଯିବ।
159 की पड़ेगी।
यहाँ से खुल जाएगा।
हाँ, वो तो ओपन हो जाती है ना।
कांच का
ये भी सिपर वाली है। नहीं, कांच नहीं है ये।
ये कांच है, देख के लग रहा है।
नहीं, प्लास्टिक है वो।
ଡିଜାଇନ ଡିଜାଇନ
और वाली प्लास्टिक है।
ତୁ ଭାଙ୍ଗିଦବୁ।
बाबा रखी देना, टूटेगा तो नहीं ना? ये गिरेगा तो?
गिरेगा तो भाई।
ये कैसे इसको उठाना पड़ेगा। ये क्या रेंज है?
इसका ये थोड़ी कॉस्टली होगी।
ଏଇ ମଙ୍କି,
ଏଇ ଦେଖ ଦେଖ,
ତା ଗାଡ଼ିକୁ ଛାଡ଼ିବନି ବୋଲି ତା ଗାଡ଼ି ତଳେ ରହିଲା, ତା ପାଇଁ ଏଟା ନେଇକି ଆସିଲା ତାକୁ ପୁରେଇକି। କୋଉ ବୋଟଲ ନବୁ?
କୋଉଟା ନବୁ ତୁ? ଏଇ ଉପର ଭାଇ ବୋଟଲଟା ଭଲ ଅଛି ଲୋ, ମସ୍ତ ହେଇଛି ବୋଟଲଟା। ଇଚ୍ଛା ହଉଛି ସବୁ ନେଇଯିବି।
ହଁ, କୋଟିପତି, ହଁ, ଭାଷାରେ କୋଟିପତି।
ମୁଁ ଏଇଟା ନେବି। ମୁଁ କୋଟିପତି। ହଁ।
କୋଟିପତି ବା, ସବୁ ନେଇଯିବ ଟୋକିକି। ଏଇ ଛିଡ଼ା ହନା, ପଡ଼ିଯିବୁ। ବ ବ ବ।
ये कौन सा भैया है?
ये सिपर वाली है।
सुपर वाला।
सिपर वाली बोतल है।
सुपर कहाँ है?
अंदर मिल जाएगा वो अंदर।
ହୁଁ,
ବୋତଲ ଦେଖୁଛ ନା, କାଠ ଏକଦମ।
ଆଜ୍ଞା ବାବା, କଣଟା ନବ?
मैम, खड़ा मत करिएगा।
ଓ गिर खुद खड़ा हो रहा, कौन खड़ा करे?
है बस बस।
ବସି ଯା, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼, ବ, ପଡ଼ିଯିବୁ।
तो नहीं गिरेगा तो फिर
ହୁଁ,
ये भी पानी का बोतल है।
हाँ, ये भी
ଘଣ୍ଟା ପିନ୍ଧୁଛି, ଦେଖିଆ କେମିତି ଦେଖାଯାଉଛି।
ତ ଲାଷ୍ଟ ଘର ପହଞ୍ଚି ଦେଇ ସାରିଲାଣି।
ସିଧା କର ତା। ଦେଖା ନା ନା, ଦେଖେଇଲୁ, ଦେଖା।
ପୁରା ଗୋଟେ ରାଉଣ୍ଡ ବୁଲିଗଲାଣି।
वाह, कितने सुंदर देखा जी। व्हाइट कलर अच्छा नहीं लग रहा हाथ में।
କୋଉଟା?
व्हाइट में अच्छा नहीं लग रहा, वो दूसरी कलर देख।
दूसरा कलर ये भी चल
ସେଟା ରଖିଥା, ସେଇଟା ରଖିଥା।
ये इधर निकालो तो।
ऐसे इसमें बस है।
ରହ ରହ।
ଦେଖନି ବାବା ହାତଟା।
ମାମା ପୁଅ ପାଇଁ ନେଇତେ ପଡ଼ିବ।
ନବୁ ତୁ? କଣ ନବୁ?
74, Tata Play 531, Dish TV 667, D2 750, Airtel 373, 318।
ସେପଟେ ଅଛି, ଏଠି ନାହିଁ, ସେପଟେ ଅଛି। ଯା ସେପଟୁ ଯା, ସେପଟୁ ଯା। କବାଟ ଦେ।
ଚିକେନ ଚିକେନ।
ବାବା ଡାକିଲୁ, ବାବା ଡାକ।
ଏବେନି।
ଘରକୁ ଚାଲ।
ମୋ ଫୋନ ରଖ।
ହୁଁ, ଚାଲ ଘରକୁ ଚାଲ।
କୋକୋ କାଇଁ?
କୋକୋ ମୁଁ ନେଇ ଆସିଛି।
କୋଉଠି ଅଛି?
କୋକୋ କେମିତି ଖାଇବୁ ତୁ? ବାବା ଖାଇବ କୋକୋ? ହଉ
ଚାଲ।
ଚାଲ। କୁଆଡ଼େ କୁଆଡ଼େ ଧାସି ଗଲାଣି ପୁରା।
ଚପଲ ଖୋଲ।
ଆଁ ସୁଇଚ୍ ଖୋଲିଦିଅ ସେଇଠି, ସୁଇଚ୍ ସେଇଠି ଖୋଲିଦିଅ। କେମିତି ଖୋଲିବ? ସେମିତି ଦିଟା ଦିଟା ଗୁଡ଼ ଛନ୍ଦିକି ଖୋଲିବ। ଏଇଭଳିଆ ଖୋଲା ହେଇଗଲା ତମର। ଆଉ ଗୋଟେ କେମିତି ଖୋଲିବ? ଆଉ ଗୋଟେ ଗୋଡ଼ରେ ହଉନି।
ଗୋଟେ ଜିନିଷ ଛାଡ଼ିଦେଇକି ଆଇଲି ତ ଆଜି। ଆଉ ୱାଇପରଟା ଆଣିବାର ଥିଲା, ସେ ୱାଇପରଟା ଛାଡ଼ିଦେଇକି ଆଇଲି। ୱାଇପରଟା 68 ଟଙ୍କା ପଡୁଥିଲା, 68 ଟଙ୍କା ପଡୁଥିଲା। ସେ ୱାଇପରଟା ମୁଁ ନେଇକି ଆସିଥାନ୍ତି।
ତ ଏବେ ଚିକେନ ଆସିଲା, ଚିକେନ ହବ, ସ୍ପେଶାଲ ଚିକେନ ଆଜି ହବ। ତ ଏତେ ବଡ଼ ଝୁଲା ଭିତରେ କଣ ଅଛି କହିଥିଲି ଘରକୁ ଗଲେ ଦେଖେଇବି ବୋଲି। ତ ଏଇ ଝୁଲା ଭିତରେ କଣ କଣ ଅଛି ଏବେ ଦେଖେଇବି। ମେନ୍ ଜିନିଷ ହେଲା ପୁଅର, ଏଡେ ବଡ଼ ଝୁଲା ଖାଲି ପୁଅ ପାଇଁ, ଆଉ କିଛି ନାହିଁ। ଇଏ ହଉଛି କଣ?
ଆରେ ବାବା ରେ ବାବା,
ଇଏ କଣଟା? ସିଏ ମାନେ ଠୟ ଧରୁନି ଆଉ, କୋଉ ବାଟେ ଖୋଲିବ ସେ ଚଲେଇବ।
ସେ ଜେସିବି ନବ, ଜେସିବି ବୁଲଡୋଜର ଚଲେଇବ। କାହା ଘର ଭାଙ୍ଗିବ ଧନ ବୁଲଡୋଜରରେ?
ଏଟା ହେଲା ଡୋଜର, ବୁଲଡୋଜର।
ଡୋଜର ବୁଲଡୋଜର ଏଟା।
ହଉ, ତ ଏବେ ଏଟା ଓପନିଂ ହବ ତାର। ପାଗଳା ହେଇଯାଉଛି ମାନେ ସେ ଗାଡିରେ ଆସୁଛି ହଜାର ଥର କଣ ମତେ ଦେ ସେ ଗାଡି ଦେ, ମୁଁ ସେ ଗାଡି ତତେ ଚଲେଇବି। ବନ୍ଧା ଅଛି, ମିଳିଲା ତତେ?
ହୁଁ
ଆଉ କାହା ଗାଡି ଟାଣିବୁନି ହେଲା। ଇଏ ଜାଣିପାରିବନି, ଆଜିଠୁ ଭାଙ୍ଗିକି ରଖିଦବା। କେମିତି ମାଟି ଖୋଳିବୁ? ମାଟି କେମିତି ଖୋଳିବୁ? ଏମିତି ମାଟି ଖୋଳିବୁ? ଏ ପଛେଇକି କେମିତି ଖୋଳିଲୁ? ପଛେଇକି ଖୋଳ, ଏଇଠି ବସିକି ଖୋଳ।
ହୁଁ
କେମିତି ଖୋଳିବୁ? ହଉ,
ହୁଁ
ତଳେ ଚକ ଅଛି ବୋଧେ ନା କଣ ବୁଝିପାରୁନି।
ହୁଁ ହୁଁ
କେମିତି ମାଟି ଖୋଳିବୁ ଟିକେ ଖୋଳିଲୁ ଦେଖିବା କେମିତି ମାଟି ଖୋଳୁଛି। ନେଇକି ତ ଚାଲି ଆଇଲୁ ଟଙ୍ଗ ଟଙ୍ଗ କରିକି ଧରିକି କାନ୍ଦି କାନ୍ଦିକି।
ହୁଁ
ଏଇଭଳିଆ ମାଟି ଖୋଳିବୁ?
ହୁଁ ଏଇଭଳିଆ ଅନା।
ସିଏ ତାର ଖେଳିବ, ତାର ଛାଡ଼ିଦିଅ। ହଉ ଛାଡ଼, ସେ ତାର ଖେଳୁଥାଉ।
ହୁଁ,
ଆଉ କଣ ଅଛି ଦେଖିଦିଅ, ଆଉ କଣ ଅଛି ଦେଖିଦିଅ।
ହଁ, ପଛୁ ଯାଇ ଖେଳ। ତ ଡୋଜର ନା ଭାଙ୍ଗିବୁନି, ଆକୁ ଭାଙ୍ଗିନୁ ପିଟି ଦେଇଦିମି।
ଏଟା ହେଲା ତା ସିଲଟ,
ସିଲେଟ ଏଟା, ସିଲେଟ ସିଲେଟ। ପାଠ ପଢିବୁ ପା? ହଁ, ଏଥିରେ ପାଠ ପଢା ହବ। ଏଟା ରଖିଯିବୁ, ଘରକୁ ଗଲା ପର୍ଯ୍ୟନ୍ତ ତାକୁ ଭଲ ରଖିବୁ ହେଲା। ଘରକୁ ଗଲେ ଜେଜେ ସାଙ୍ଗରେ ଖେଳିବୁ ବୁଲଡୋଜର ନେଇକି।
ଏଟା ହେଲା ତା ଗୋଟେ ସିଲଟ
ପାଠ ପଢିବ। ଏପଟେ ଏଠି ହ୍ୱାଇଟ ନୋଟରେ ଲେଖିବ ଏଇଠି।
ଦେଇଛି କି ଏଇଟା ନା ବ୍ଲାକ୍ ପେନସିଲଟା।
ହୁଁ,
ଆଉ ଗୋଟେ ଅଛି କଣ ଏଟା ଗାଡି।
ଏଟା ତ ହଉଛି ଗାଡି ଇଏ କ୍ୟାମେରା, ମୋବାଇଲ ଷ୍ଟାଣ୍ଡ,
ଆଉ ଗୋଟେ ହେଲା କଣ?
ଟ୍ରିମର ସବୁଠାରୁ ବଡ ଜିନିଷ। ବହୁତ ଶସ୍ତାରେ ମିଳିଯାଏ ଏଟା, 400 450 ଟଙ୍କାରେ ଏଟା ମିଳୁଛି।
ଆଉ ଗୋଟେ ବାବା ସବୁଠୁ ମତେ ବେଷ୍ଟ ଲାଗିଲା ତା ପାଣି ବୋତଲ ଏଇଟା ଦେଖେ।
ଟ୍ରିମର ଯେତିକି ଟଙ୍କା ଦାମ ସେତିକି ଦାମ ୟାର।
ସେ ତ ଏବେ ପାଠ ପଢିବା ପାଇଁ ପୁରା ଜିଦି ଲାଗିଲା, ବାବା ବାବା ଏଇଟା ଖୋଲିଦେ। ଆଉ କଣ ଏଇ ବୋଟଲଟା ସବୁଠୁ ବେଷ୍ଟ ବୋଟଲ, ମାନେ ପ୍ଲାଷ୍ଟିକ ଅଛି, ଦେଖାଯାଉଛି କାଚ ଭଳିଆ, ପାଖ କାଚ ଭଳିଆ ଦେଖାଯାଉଛି, କିନ୍ତୁ ପ୍ଲାଷ୍ଟିକର ଏଟା ଫାଇବର।
ପ୍ଲାଷ୍ଟିକ ନା ଫାଇବର କୋଉଟା କହ, ଜଲ୍ଦି କହ।
Fibre, fibre, fibre.
Plastic ଏଟା ଫାଇବର ହେଲେ କଚାଡ଼ି ଦେଲେ ଭାଙ୍ଗିଯିବ। ଏଟା ନରମ ଇଏ ପ୍ଲାଷ୍ଟିକ ଏଟା। ଆବାଜ ଜାଣିପାରୁନି କି? ରବର ପ୍ଲାଷ୍ଟିକ ଭଳିଆ ହେଇଛି ଏଟା।
ଆଉ ଏଇଟା କଣ ତମ ଗାଡିରେ କଣ?
ଏଟା ହଉଛି ମୋର ଇଏ ୱାଇପର କ୍ଲିନର।
ଆଉ ଲାଷ୍ଟ ଜିନିଷ, ସବୁଠୁ ବେଷ୍ଟ ଜିନିଷ, ବଡ ଜିନିଷର ଛୋଟ ଜିନିଷ, କଣ କୁହନ୍ତି, ବଡ ଜିନିଷର ଛୋଟ।
କହିପାରୁନି ସେ ଚାବି ରିଙ୍ଗ ତାକୁ ଅଛି ରଙ୍ଗ ଦେଖାଉଛି ଦେ।
ହେଲା। ତ ଏଠି ମାଟି ହାଣ୍ଡି ଚିକେନ ପାଇଁ ପିଆଜ କଟା ଚାଲିଛି। ଏ ହେଲା ଚିକେନ, ଆଜି ଏଇ ହାଣ୍ଡିରେ ବନିବ। ତ ମାଟି ହାଣ୍ଡି ଚିକେନ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ମାଟି ହାଣ୍ଡି ଚିକେନ ବନେଇବି, ତା ପାଇଁ ସବୁ ଜିନିଷ ଏଠି କରିନେଇଛି। ତ କେମିତି ବନଉଛି, ତ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଘରେ ବନେଇକି ନିହାତି ଭାବରେ ଖାଇବେ, ଆଉ କେମିତି ହେଇଛି କମେଣ୍ଟ ମଧ୍ୟରେ ଜଣେଇବେ। ତ ଏବେ ଷ୍ଟାର୍ଟ କରିବା। ତ ମାଟି ହାଣ୍ଡି ପାଇଁ ଏଠି ହେଲା ପ୍ରଥମେ ହେଲା ଚିକେନ। ଚିକେନରେ ପକେଇବା ପିଆଜ ଆଉ ଟମାଟୋ, ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଜିରା ମୁଁ ପକେଇ ନେଇଛି, ଅଦା ରସୁଣ ଜିରା, ଆଉ ତା ସହିତ ଲଙ୍କାଗୁଣ୍ଡ, ଆଉ ତା ସହିତ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ହେଲା ଚିକେନ ମସଲା, ଆଉ ସୋରିଷ ତେଲ। ତ ଏବେ ୟାକୁ ଭଲ ଭାବରେ ଚକୁଟି ନେବା, ମାନେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି, ୟାକୁ ମାଟି ହାଣ୍ଡି ଭାବରେ ଦେଇଦେବି। ତ ଏବେ ୟାକୁ ଭଲ ଭାବରେ ଢାଙ୍କିକି ବସେଇଦେବା ଗ୍ୟାସରେ। ତ ଏଇ ମାଟି ହାଣ୍ଡିରେ ବସି ନା, ତ ବାର ବାର ମାନେ ତାକୁ ଚାମଚ ଦେଇକି ଦେଖିବା ପାଇଁ ପଡ଼ିବ, ନହେଲେ ଲାଗି ଯାଇପାରେ ତଳେ। ଏବେ ଫାଇନାଲି ମାଟି ହାଣ୍ଡି ଚିକେନ ରେଡ଼ି ହେଇଗଲାଣି। ମୁଁ ଖାଲି ୟାକୁ କଷି, ମାନେ ଏଇଥିରେ କଷିକି ହାଲକା ପାଣି ଦେଇଛି। ତ ଏବେ ଧନିଆ ପତ୍ର ଦେଇଦେବି।
ଗ୍ୟାସ୍ ବନ୍ଦ ହେଇଛି, ଫିର ବି ସେ ମାନେ ଫୁଟୁଛି। ନିଅ ନିଅ, ତମ ପାଇଁ ଆସିଗଲା ମାଟି ହାଣ୍ଡି ଚିକେନ। ଖାଇକି ଟେଷ୍ଟ ବତାଅ।
ମୋ ପାଇଁ ଧନ ଟେଷ୍ଟି, ଫାଣ୍ଟାଷ୍ଟିକ।
ଆଜ୍ଞା, ଖାଇକି ଟେଷ୍ଟ କର। ଧନ, କେମିତି ଲାଗୁଛି ତତେ? ଖାଉଛ ଖାଉଛ, ଭଲ ଲାଗୁଛି? ମାଟି ହାଣ୍ଡି ଚିକେନ ହେଇଗଲା। ତ ଭଲ ତ ଲାଗିବ, କାହିଁ ମାଟି ହାଣ୍ଡି ଚିକେନ ମାନେ ଭଲ ଲାଗିବ। ତ ମୁଁ ବି ଏବେ ଖାଇବି, ପୁଅ ବି ମୋ ସହିତ ଖାଇଦେବ। ତ ଚାଲନ୍ତୁ, ମୁଁ ଏବେ ଖାଇବା।
भला न सके। फैक्ट्री के लिए आपने ही जमीन मुहैया कराई थी। हर घर से एक नौजवान को नौकरी भी दिलवाई थी। फैक्ट्री माना कि फैक्ट्री प्रॉफिट में चल रही, पर अब उन्हें 60%
ଦେ, ମୁଁ ଖୁଆଇ ଦଉଛି। ଏବେ ମୋ ହାତ ଖାଇବା ଗନ୍ଧ ହଉଛି ନା କଣ ତତେ? ମୋ ହାତରୁ ଆଉ ଖାଇବୁନି।
फैक्ट्री उन्हें बेचने के लिए दबाव डाल रहे हैं। कोई भी वर्कर फैक्ट्री न जाए, इसके लिए उन्हें डरा रहे, जान की धमकी तक दे रहे हैं।
ତୋ ପାଇଁ ମୋ ପାଖରେ ଆଣିଥିଲି।
इतना ही नहीं, पावर की लाइन काट डाली और अब तो
ତ ଭାତ ଦେ, ଭାତ ଦେ।
ଭାତ ଟିକେ ଖାଇଯାଉ।
फैक्ट्री तक आने वाले कैनाल के
ଧନ, ଭାତ ଖା।
ସେ ଖାଇ ଯେତିକି ଖାଇ ସେ ଖାଇଦେବ।
पानी को भी रोक रहे हैं। पास में दूसरी फैक्ट्री बना रहे हैं। फॉरेन इन्वेस्टर्स से करोड़ों की फंडिंग मिल रही है।
ଟେଷ୍ଟି ହେଇଛି।
एक शानदार भूमि पूजन करने वाले। भूमि पूजन।